ଏପର୍ଯ୍ୟନ୍ତ ଅଛୁ।
ଆଜ୍ଞା, କହିବେ କି ଏ ଯେଉଁ ଆମର ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଯେଉଁ ବନ୍ୟା ପାଣିରେ ଘେରରେ ଅଛନ୍ତି ଏ ଯେଉଁ 7-8 ଗୋଟି ପଞ୍ଚାୟତବାସୀ, କ'ଣ କହିବେ?
ପଟ୍ଟାମୁଣ୍ଡାଇ ବ୍ଲକର 14 ପଞ୍ଚାୟତ, ବର୍ତ୍ତମାନ ଏଇ ଯେଉଁ ଦୋଇଆଞ୍ଚଳ ବୋଲିକି ଏପଟରେ କୁହାଯାଉଛି, ଏଇଟା ଆଉ 7 ପଞ୍ଚାୟତ। ଏମାନେ ଏଇଟା ଦ୍ୱିତୀୟ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ ବର୍ତ୍ତମାନ ବନ୍ୟା ପାଣି ବଢ଼ି ଚାଲିଛି, ପୂର୍ବ ବନ୍ୟାଠାରୁ ଅଧିକ ଅଛି ଏବଂ ବିପଦ ସଂକେତ ଉପରେ ଅଛି। ଲୋକେ ନାନା ଦୁର୍ଦ୍ଦଶାର ସମ୍ମୁଖୀନ। ତେଣୁ ସରକାର ଅବିଳମ୍ବେ 7 ଦିନର ରିଲିଫ ଘୋଷଣା କରନ୍ତୁ। ମୁଁ ଗତକାଲି ରିଲିଫ କମିଶନରକୁ ଏକଥା ଚିଠି ଲେଖି ଜଣେଇଛି, ଜିଲ୍ଲାପାଳଙ୍କୁ ମଧ୍ୟ କୁହାଯାଇଛି, କିନ୍ତୁ ତା ସତ୍ତ୍ୱେ ନିଷ୍ପତ୍ତି ଆସିଲାନି। ଏ ଦୁର୍ଭାଗ୍ୟଜନକ। ଲୋକଙ୍କ ଦୁର୍ଦ୍ଦଶା ପ୍ରତି ଉଦାସୀନ ରହିବା ଆଦୌ ସମୀଚୀନ ନୁହେଁ। ତ ସରକାର ରିଲିଫ 7 ଦିନ ଘୋଷଣା କରନ୍ତୁ ଏବଂ ତା ସହିତ ଆଉ ଏକ ଜରୁରୀ ଆବଶ୍ୟକତା ହେଉଛି ଆମର ଗୋଖାଦ୍ୟ, ପଶୁ ଖାଦ୍ୟ। ଗୋଖାଦ୍ୟ କହିଲେ ଖାଲି ଗାଈ ମାନେ ନୁହନ୍ତି, ଛେଳି ମେଣ୍ଢା ବି ଅଛନ୍ତି। ପଶୁ ଖାଦ୍ୟ ତାକୁ ତୁରନ୍ତ ଯୋଗାନ୍ତୁ। ଆଉ ଏଇଟା ଦ୍ୱିତୀୟ ବନ୍ୟାଟା, ଆଜି ହେଲା ତୃତୀୟ ଦିନ। ପାଣି ବିପଦ ସଂକେତ ଉପରେ, ପୂର୍ବ ବନ୍ୟାଠାରୁ ଢେର ଅଧିକ। ଆଉ ସମୟ ନେବା ଉଚିତ ନୁହଁ। ଲୋକଙ୍କର ଦୁଃଖ ବୁଝନ୍ତୁ, ତୁରନ୍ତ 7 ଦିନ ରିଲିଫ ଘୋଷଣା କରନ୍ତୁ, ପଶୁ ଖାଦ୍ୟ ଯୋଗାନ୍ତୁ। ଇଏ ହେଉଛି ଆମର ଦାବି।
ଆଚ୍ଛା, ବର୍ତ୍ତମାନ ବନ୍ୟା ଅଞ୍ଚଳ ଆପଣ ବୁଲି ଆସିଲେ, ପାଣି ଘେରରେ ପଶି ବୁଲି ଆସିଲେ, ଏଠି ଲୋକମାନେ ଯେଉଁ ଚାଳ ଛପର ଘର ଅଛି, ଅସ୍ଥାୟୀ ଘର ଅଛି, ସେ କିଭଳି ଅବସ୍ଥାରେ ଅଛନ୍ତି?
ଅସୁବିଧାରେ ଅଛନ୍ତି। ଘର ଛାଡ଼ିକିରି କୋଠା ଘର ଯାହାର ପଡ଼ୋଶୀ ତା ଘରେ ଅଛନ୍ତି। ପାଣି ଏକ ମହା ସମସ୍ୟା, କାରଣ ସବୁଗୁଡ଼ିକ ଟ୍ୟାପ୍ ଗୁଡ଼ା ବୁଡ଼ି ଯାଇଛି, ଟ୍ୟୁବୱେଲ୍ ଗୁଡ଼ିକ ବୁଡ଼ି ଯାଇଛି। ପାଣି ବଡ଼ ସମସ୍ୟା। ଦୂଷିତ ପାଣି ପିଇଲେ ବିଭିନ୍ନ ରୋଗର ଆଶଙ୍କା ଅଛି। ତେଣୁ ଦାବି ହେଉଛି ଆମକୁ ପାଣି ଦିଆଯାଉ, ବିଶୁଦ୍ଧ ଜଳ, ମିନେରାଲ୍ ୱାଟର୍ ଦିଆଯାଉ। ଏ ଅସୁବିଧା ଅଛି। ତା ଛଡ଼ା ଆପଣ ଦେଖନ୍ତୁ, ବନ୍ୟାର ଏତେ ଉଚ୍ଚ ବନ୍ୟା ଯେ ଯାହାଫଳରେ ସବୁ ଗାଁ ଠାରୁ ଗାଁ ବିଚ୍ଛିନ୍ନ, ସାହିଠାରୁ ସାହି ବିଚ୍ଛିନ୍ନ, ପରିବାର ଠାରୁ ପରିବାର ବିଚ୍ଛିନ୍ନ। ପରସ୍ପର ପ୍ରତି ସହଯୋଗ କରିବା ମଧ୍ୟ ସମ୍ଭବ ହେଉନାହିଁ। ତେଣୁ ସରକାର ଆଉ ସମୟ ନଷ୍ଟ ନକରି, ଲୋକଙ୍କର ଦୁର୍ଦ୍ଦଶା ପ୍ରତି ଅଧିକ ଉଦାସୀନ ନ ରହି ତୁରନ୍ତ ଘୋଷଣା କରନ୍ତୁ ରିଲିଫ 7 ଦିନ ପାଇଁ, ତୁରନ୍ତ ଯୋଗାନ୍ତୁ ପଶୁ ଖାଦ୍ୟ।